ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ହୋପ୍ ସୋ ଆପଣମାନେ ବି ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ, ଏଇଠି ଅରୋହୀ ଧନ, ହାଇ କରିଦେଲୁ। ହାଇ କହ, ହାଇ ସାଙ୍ଗମାନେ। ତ ସେ ଗୋଟେ ହିଁ ଘୋଷି ଦେଇଛି, ହାଇ ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ସରପ୍ରାଇଜ୍ କରିଦେବ। ସୋ ଚାଲନ୍ତୁ, ତ ଅରୋହୀ ର ପାପା କାଲି ଲେଟ୍ ନାଇଟ୍ରେ ଆସିଲେ, ତ ତାଙ୍କ ପାଇଁ କ'ଣ ବନେଇଥିଲି, ତ ଚାଲନ୍ତୁ ସେସବୁ ଦେଖିବା। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଏଠି ବିରିୟାନୀ ପାଇଁ ପ୍ରସ୍ତୁତି କରୁଛି। ତ ପାଣି ବସେଇ ଦେଇଛି, ସେଇଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଉ ଗୋଟା ଗରମ ମସଲା ପକାଇ ଦେଇଛି। ଆକ୍ଚୁଆଲି ଅରୋହୀ ର ପାପା ଆସୁଛନ୍ତି, ତ ଏମିତିରେ ବି ସେ ବହୁତ କମ୍ ଆସୁଛନ୍ତି, ତ ଭାବିଲି କିଛି ସ୍ପେଶାଲ୍ କରିବି, ତ ସେଥିପାଇଁ। ଏଠି ମୋର ବିରିୟାନୀ ରାଇସ୍ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଏପଟେ ଚିକେନ୍ ବି ରେଡ଼ି ହେଇଯାଇଛି, ଆଉ ଏପଟେ ପିଆଜକୁ ଫ୍ରାଏ କରିକି ରଖିଦେଇଛି। ଆଉ ତ ପୁଦିନା ପତ୍ର ମିଳିଲାନି, ବାସ୍ ସେଇଥିରେ କରିଦେବି ବିରିୟାନୀ ମସଲା। ସୋ ଚାଲନ୍ତୁ, ମୁଁ ପ୍ରୋସେସ୍ ତ ଆପଣ ତ ନର୍ମାଲି ଜାଣିଥିବେ ବିରିୟାନୀ, ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ମିଶୁଛି ପୁଣି। ଗୋଟେ ପିଲା ରାତି 9ଟା ହେଲାଣି କେମିତି ନାଚୁଛି। କାଲିଠୁ ଦେହ ଭଲ ନଥିଲା, କାନ୍ଦୁଥିଲା। ଯେମିତି ଦେଖିଛି ତା ଡାଡୁ ଆସିଛନ୍ତି, ତ ତାର ଖୁସି ଦେଖନ୍ତୁ, କାହିଁକିନା ଚକୋଲେଟ୍ କୁରକୁରି ଆସିଯାଇଛି। କୁରକୁରି ଅଛି, ଚକୋଲେଟ୍ ଖାଇ ଦେଇଛି। ଧନ, ଚକୋଲେଟ୍ କିଏ ଆଣିଥିଲେ? ମୋତେ ଗୋଟେ ଦଉନୁ। ସରିଗଲା। ଏହେ, ତ ତା ଖୁସି ଦେଖନ୍ତୁ। ତା ଏବେ ଆଉ ଦେହ ପୁରା ତାର ପରଫେକ୍ଟ ଅଛି, ଆଉ କିଛି ତାର ଟେନସନ୍ ନାହିଁ। ଦେଖନ୍ତୁ ଟିକେ। ତ ଅରୋହୀ ପାପା ଆସିବା ଖୁସିରେ ମୁଁ ଟିକେ ବିରିୟାନୀ ବନେଇ ଦେଇଛି। ତ ତାର ରେସିପି ସେୟାର କରିପାରିଲିନି, କାହିଁକିନା ଝିଅ ଦୁଷ୍ଟ ହେଉଥିଲା, ତ ତାକୁ ଏପଟେ ଦେଖିବା ପାଇଁ ପଡ଼ୁଥିଲା, ପୁଣି ବନେଇବା ପାଇଁ ପଡ଼ୁଥିଲା, ତ ହଡ଼ବଡ଼ରେ ବନେଇ ପାରିନି ଭିଡ଼ିଓ। ସୋ ଖାଇବାର ଭିଡ଼ିଓ କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି। ଧନ, ବାବା ଆଇଛନ୍ତି, ତୋ ପାଇଁ କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି ଲୋ? ଡାଲି ତରକାରୀ। ତୁ ବାଇଆଣଟା କି? ଫାଇନାଲି ଆସିଗଲେ ଅରୋହୀ ର ପାପା, ଯାଇଥିଲେ ଫ୍ରେଶ୍ ଅପ୍ ହେବା ପାଇଁ। ବାବା ହେଇଯିବ କି? ଆଉ କୁଆଡ଼େ ହବ, ଆଉ ତ ମ୍ୟାରେଜ୍ କରିସାରିଲାଣି, ଆଉ ଚାହିଁଲେ ବି ହେଇପାରିବନି। ବାବା, ଆମ ଚ୍ୟାନେଲ ସରପ୍ରାଇଜ କରିଦବ।
ସରପ୍ରାଇଜ କରିଦବା। ଆଉ କଣ କରିବା? ନିକୁ ଦାଦାକୁ ଦେଖେଇଦବୁ, ନିକୁ ଦାଦା।
ଏଁ?
ତାକୁ ଦେଖା, ତାକୁ ଦେଖା।
କ'ଣ କହୁଛୁ?
ଚୋରା।
ହଉ କୁହ, ଘରକୁ ଆସି କେତେ ଖୁସି? ଆଉ କ'ଣ ପାଇଁ ଆସିଛ? ପଳା ଏଇଠୁ, ଗ୍ରିଲଠୁ ପଳେଇଲନି।
ବାହାଘର ଖୁସି ଲୋ ନା।
ଏଇଆ ତ, ଏଇଆ ତମ ମନର କଥା ତାହେଲେ। ମୋ ଝିଅ ନା ପା ଖୁସି, ଆଉ ତମେ ଖୁସି ନୁହଁ କ'ଣ?
ଖୁସି ନେଇ କୁଆଡ଼େ ଯିବି?
ତ ଚାଲନ୍ତୁ, ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ତ ଆକ୍ଚୁଆଲି ଦହି ନଥିଲା, ତ ଏଇ ବର୍ଷାରେ ବାତ୍ୟାରେ କେହି ଯାଇପାରୁନାହାନ୍ତି, ଦହି ଆସିପାରିଲାନି। ତ ବିରିୟାନୀଟା ଦେଖନ୍ତୁ କେମିତି ହେଇଛି। ମୁଁ ନର୍ମାଲି ଏତେ କଲର୍ ୟୁଜ୍ କରେନି। ତ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଦେଖିବା ତ ଆଗ, ମୁଁ ଖାଇସାରେ ତାପରେ
ହଉ, ଖାଅ ଖାଅ, ଟେଷ୍ଟ କରିକି ମୋତେ କୁହ କେମିତି ଲାଗୁଛି।
ଖାଲି ଦିଅ।
ଚଳିବ ୟାର।
ଦହି ପାଣିଆ କଚୁମ୍ବର।
ପାଣି କଚୁମ୍ବର ଆଜି ଚଳିବ।
ଖାଲି ଦହି ଫ୍ଲେଭରଟା ଅଛି, ନହେଲେ ଆଉ କିଛି ଅଲଗା ନାହିଁ, ସବୁ ଠିକ୍ ଠାକ୍ ଅଛି।
ନାଇଁ, ବିରିୟାନୀ କେମିତି ହେଇଛି କୁହ।
କମ୍ପ୍ଲିମେଣ୍ଟ ଦେଇଦେବ, ଖାଇସାରେ ତାପରେ।
ମାନେ 10ରୁ ତମେ କେତେ ଦବ? 10ରୁ ତମେ ଭାରି ସୁଣ୍ଠା ଲୋକ, ତମେ 1 କି 1.5 ଘଣ୍ଟା ଦବ।
ନା, ଖାଇଲା ଡିଷ୍ଟର୍ବ।
ଠିକ୍ ଅଛି, ତ ଚାଲନ୍ତୁ ଆମେ ଖାଇ ନେଉଛୁ। ତ ଖାଇସାରିକି ମୁଁ ମିଶୁଛି ଆପଣମାନଙ୍କ ସହିତ। ସୋ ଚାଲନ୍ତୁ, ବାଏ ବାଇ।
ଏଠି ତା ବାବା ଢୋଲ ବଜାଉଛନ୍ତି, ଆରୋହୀ ନାଚୁଛି। ନାଚ। ତ ପୁରା ବାପ ଛୁଆ ଲାଗି ପଡ଼ିଛନ୍ତି ଫୁଲ୍ ଟୁ ମସ୍ତି। କହ ହାଏ ସାଙ୍ଗମାନେ। କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦବ। ତୋର ତ ସବସ୍କ୍ରାଇବ୍ ବାଟରେ ବସୁନି। କହ ଆପଣମାନେ କେମିତି ଅଛନ୍ତି? କହ ଆପଣମାନେ କେମିତି ଅଛନ୍ତି?
କେମିତି ଅଛନ୍ତି?
ହଁ, କହ ଆମ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ।
ମିଠା ଖାଇଦବ। ମିଠା କିଏ ଦବ? କଣ କରୁଛ? ଖାଲି ଛପାଇତ କରିଦବ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ। ତମେ ମତେ ଆଗ ପାଠ କହିଲ, ପାଠ ପଢିଛ? ଖାଲି ଛପାଇ ଛପାଇ ମାଡ଼। ହାତ ହାତ ଦେଖା, ମାଡ଼ ହବ। ହାତ ଦେଖା, ହାତ ଦେଖା। ଆଉ ମୁଁ କଣ ଦୋତେ ବାଡ଼ିଲେ ତମେ ଦିଟା ବାଡ଼ଉଛ?
ଦେଖନ୍ତୁ, ଏଇଠି ଆରୋହୀ ତା ପାପାଙ୍କର ଚୂଳ କରୁଛି। ହଁ, କରିଦେ କରିଦେ, ବଢ଼ିଆ ଦେଖାଯିବ। ହଁ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ତୁ ଏତେ କହିଲେ ଆଉ କରିବେନି।
पर इस देश को तेरी शक्ल पसंद नहीं।
ହୁଁ, ପାଟିରେ ପୁରା ନା ଏଟା ଗଗ। ତୁ କଣ କରୁଛୁ ଲୋ? ଗୋଟେ ଜାଗାରୁ ଏମିତି ଚୁଟି ଧରିକି କରୁନୁ। ଏଇ ଆଗରୁ କର, ଏଇ ଆଗରୁ ଆଗରୁ ଏଇଠି କର। ହଁ। ତୁ ଧର ଫୋନ, ମୁଁ କରୁଛି। ଧର ଫୋନ ଧର, ଏଇଠି ଦେଖା, ସିଆଡ଼କୁ ଯା। ସୋ ଦେଖନ୍ତୁ, ଏଇଠି ଆରୋହୀ କରିପାରିଲାନି ଚୂଳ, ତ ତା ବାବାଙ୍କର ଚୂଳ ମୁଁ କରୁଛି। ଧନ। ଦ ନେକ୍ସଟ ଡେ, ତ ତା ପରଦିନର ଭିଡ଼ିଓ ଏଇଟା। ତ ଏଇଠି ଦେଖନ୍ତୁ, ଏଇଠି ଆରୋହୀ ପାପାଙ୍କର ଡ୍ରେସ୍ ସବୁ ୱାସିଂ ମେସିନ୍ରେ ପଡ଼ିଛି, ସଫା ହେଉଛି। ଆଉ ଅଧା ସେପଟେ ଅଲରେଡ଼ି ସଫା ହେଇଯାଇଛି, ଶୁଖେଇବାକୁ ରଖିଦେଇଛି। ତ ଏଇଠି ମୁଁ ଅରୁଆ ଭାତ ବସେଇ ଦେଇଛି, କାହିଁକି ନା ଖୁଦୁରୁକୁଣୀ ଓଷା ଆଜି। ତ ଅରୁଆ ଭାତ ବସେଇ ଦେଇଛି। ଦେଖନ୍ତୁ ଦେଖନ୍ତୁ, ଆରୋହୀ ଯେତେବେଳେ ତା ପାପା ନଥିବ ଶୋଇବ 12ଟା ବେଳକୁ ଆଉ ଉଠିବ 5:30ରେ। ତ ଆଜି ତା ପାପା ଆସିଛନ୍ତି। ତା ପାପାଙ୍କୁ ଡିଷ୍ଟର୍ବ କରିବାକୁ ନ ଯାଇକି ସେ କାଲି 10ଟା 48ରେ ଶୋଇପଡ଼ିଥିଲା। ଆଉ ଏବେ ଟାଇମ୍ 7:30, 7:40 ହେଲାଣି, ଉଠିନି। ତ ଉଠେଇ ଉଠେଇ ବହୁତ କଷ୍ଟରେ ବି ଉଠିଛି ଖାଇବ ବୋଲି। ଘନୁ, ବାବା କ'ଣ ଆଣିଥିଲେ ତୋ ପାଇଁ? ହୁଁ ହୁଁ। କିଛି ବାବା ଆଣିଲେନି? ଏ ହେ, ଯେ ଉଠୁନୁ ତୁ, ଆଜି ଖୁଦୁରୁକୁଣୀ ଓଷା ବା, ତୁ କରିନୁ କି? କରିଛ ତ, ପିଲା ସବୁ ଫୁଲ ଗୁନ୍ଥିଲେଣି ବା। ଗୀତ ଲଗେଇକି ଫୁଲ ଗୁନ୍ଥୁଛନ୍ତି। ହୁଁ, କ'ଣ?
ମାଟି ଉପରେ ଭାତ ଚାରି ଗୋଟି, ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖି ନଟ ପୋଇ ଉଚିଣ ଉଠିଲା ଗୋ ବାଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ, ବୋଇତେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ।
ସୋ ହ୍ୟାଲୋ ଗାଇସ୍, ଟାଇମ୍ ବର୍ତ୍ତମାନ 10:42। ପିଲା ତ ଗାଧେଇ ପଳେଇଲେଣି ଆଜି ଜଲ୍ଦି। ଫୁଲମାଳ ସରିଗଲାଣି ଗୁନ୍ଥା, ସେପଟେ ବି ମୋ ରୋଷେଇ ସରିଗଲାଣି। ତ ଆଜି ଅରୁଆ ଭାତ, ହରଡ଼ ଡାଲି ଆଉ ଛୋଲେ ବନେଇଛି ବିନା ପିଆଜ ରସୁଣରେ, ଆଉ ଆଳୁ ଚଟଣି କରିବି, ଆଳୁ ସିଝେଇକି ରଖିଦେଇଛି। ତ ଏଇଠି ଆରୋହୀ। ଗୁନୁ, ତୁ କ'ଣ ଖାଇଛୁ? ତ ସକାଳୁ ସକାଳୁ ଖୁଦୁରୁକୁଣୀ ଓଷାରେ ସଣ୍ଡେରେ ଅରୋହୀର ତା ପାପାର ପୁରା ବିରିୟାନୀ ମାଡ଼ କରିସାରିଲେଣି, ଦେଖନ୍ତୁ। ବଢ଼ିଆ ଆଉ ନାଇଁ କି? କେମିତି ଲାଗୁଛି? ଖାଉଛ? ଭଲ ଲାଗୁନି ପୁଣି ପାଟିରେ ଖାଉଛ? ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏଇ ଝିଅ, ହାଇ କରିଦେବୁ। ଝିଅ, ଯା ମୁଣ୍ଡିଆ ମାରିଦେ, ଯା ମୁଣ୍ଡିଆ ମାରେ।
କେତେ ରଙ୍ଗ ଅଛି ଦେଖ ପିଇବାକୁ।
ସୋ ଚାଲନ୍ତୁ, ଟାଇମ୍ ବର୍ତ୍ତମାନ 1:15 ହେଇଗଲାଣି। ତ ଓଷା ପୂଜା ସରିଲା 12:35 ସମଥିଙ୍ଗ। ତ ବହୁତ ଭୋକ ହେଉଥିଲା, ତ ଖାଇଦେଲି। ଭିଡ଼ିଓ କରିପାରିଲିନି କାହିଁକିନା ଝିଅ ଦୁଷ୍ଟ ହେଉଥିଲା। ଇଏ ଝିଅକୁ ଧରିଲେ ମୁଁ ଖାଇଲି। ଇଏ ସକାଳେ ବିରିୟାନୀ ହେଇଥିଲା, ତ କାଲି ବିରିୟାନୀ କରିଥିଲି, ବିରିୟାନୀ ଖାଇଦେଲେ। ଆଉ ତ ମୁଁ ଭାତ, ଅରୁଆ ଭାତ, ହରଡ଼ ଡାଲି କରିଥିଲି, ଆଉ ଛୋଲେ ବନେଇଥିଲି ବୁଟ ଡାଲି ଆଉ ସୋଲା ବୁଟରେ, ଆଉ ଆଳୁ ଚଟଣି କରିଥିଲି, ଆଉ ଆଳୁ, ବାଦାମ ମଞ୍ଜି, ଲଙ୍କା ଏସବୁକୁ ଦଳି ଦେଇଥିଲି, ଖାଇ ଦେଇଛି। ତ ଏବେ ଟିକେ ରେଷ୍ଟ ନେଇଯିବୁ। ତ ଉଠିଲେ ଇଏ। ହ୍ୟାଲୋ ଗାଇସ୍, ଚାଲନ୍ତୁ, ଟାଇମ୍ ହେଉଛି 7:45। ତ ପିଲା ସେପଟେ ଓଷା ପୂଜା ପାଇଁ ପଳେଇ ଆସିଲେଣି। ମୁଁ ଆକ୍ଚୁଆଲି ଏପଟେ ରୋଷେଇ କରୁଛି, କାହିଁକି ନା ଅରୋହୀ ପାପା ଆସିଛନ୍ତି। ତ ସେଠି ଖାଇବା ପିଇବା ଆକ୍ଚୁଆଲି ଜବ୍ରେ ତ ଆପଣ ଜାଣିଥିବେ ଠିକ୍ ହେଉନି। ତ ସେଥିପାଇଁ କାଲି ବିରିୟାନୀ ବନେଇଥିଲି, ଆଉ ସକାଳେ ସେ ବିରିୟାନୀ ଦୁଇଥର ଖାଇ ଦେଇଥିଲେ। ତ ଏବେ ଭାବିଲି କ'ଣ କରିବି, ତ ଫାଇନାଲି ପୁରୀ କରିଦେବି, ତଡ଼କା ବନେଇଦେବି ଆଉ ସିମେଇ କରିଦେବି। ସେ ଖାଇଦେଇକି ରାତି 3ଟାରୁ ବାହାରି ଯିବେ। ତ ସେଠି ତ ଭାତ ଖାଇ ଖାଇ ଆସୁଛନ୍ତି, ଏଠି ପୁଣି ସେ ଭାତ। ତ ଏମିତି ସେ ନର୍ମାଲି ଆସିଲେ ମୁଁ ଯାହା ଭଲ ମନ୍ଦ କରେ। ତ ଭାବୁଥିଲି ପିଠା କରିବି, ବଟ୍ ନାହିଁ କଲେ। ନା, ନୋ ନୋ ଚାଲି ଆସିଲେ ଆମର। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ। ଆମ ଖାଇବା ଏଠି ରେଡ଼ି ହେଇଗଲାଣି। ଏଠି ପୁରୀ, ଏଠି ତଡ଼କା, ଆଉ ଏଇପଟେ ସିମେଇ। ଗୁନୁ, କ'ଣ ଖାଉଛୁ? ବାଦାମ। ଏତେ କନଫ୍ୟୁଜ୍ କ'ଣ? କନଫ୍ୟୁଜ୍ କ'ଣ କହିପାରୁନୁ ପାଞ୍ଚ ଥରରେ? ଘରକୁ ଯା ଭାରି, ଏଠି ମଶା କାମୁଡ଼ୁଛନ୍ତି, ତେଲ। ଚାଲନ୍ତୁ, ଏପଟେ ମୋ ସିମେଇ ବି ରେଡ଼ି ହେଇଗଲା ପୁରା। ସିମେଇ ଫୁଟିଲାଣି, ଏପଟେ ସବୁ ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। କ'ଣ କରୁଛ? ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ହୁଁ, ଚାଲେ। ଆଲୋ, ବର୍ଷା କାଇଁ?